ଭଲ କରି ଦେଖନ୍ତୁ ବଲାଙ୍ଗୀର ଜିଲ୍ଲାର ଦାଦନଗଡ଼ ତୁରେକେଲା ବ୍ଲକ ବଡ଼ଡକଲା ଗାଁର ଆଶ୍ରମ ସ୍କୁଲର ଏ ଦୃଶ୍ୟକୁ। ମାଓବାଦୀଙ୍କ ଲାଲଗଡ଼ ଭାବରେ ଜଣାଶୁଣା ବଡ଼ଡକଲା ଗାଁ। ଗାଁର ଅଧିକାଂଶ ଲୋକେ ଦାଦନ ଶ୍ରମିକ ଭାବରେ ରାଜ୍ୟ ବାହାରକୁ କାମ କରିବାକୁ ଯାଆନ୍ତି। ତେଣୁ ଆଶ୍ରମ ସ୍କୁଲର ଅଧିକାଂଶ ପିଲା ଦାଦନ ଶ୍ରମିକଙ୍କ ପୁଅ ଆଉ ଝିଅ। ଏମାନଙ୍କୁ ନିୟମିତ ପାଠ ପଢ଼ାଇବା ସହ ଗାଇଡ୍ କରନ୍ତି ପ୍ରଧାନ ଶିକ୍ଷକ ସନ୍ତୋଷ ନାୟକ। କିନ୍ତୁ ଏବେ ସନ୍ତୋଷ ସାର୍ ହେବେ ପ୍ରଶାସନିକ ଅଧିକାରୀ। ହେଲେ ସନ୍ତୋଷ ସାର୍ଙ୍କ ସଂଘର୍ଷର କାହାଣୀ ବି କୌଣସି ସିନେମା କାହାଣୀଠୁ କମ୍ ନୁହେଁ। ଦିନେ ସନ୍ତୋଷ ସାର୍ ବି ଦାଦନ ଯାଉଥିଲେ, ବିଲରେ ରୁଆ ବେଉଷଣ କରୁଥିଲେ। କାରଣ ବର୍ଷକ 8 ମାସ ବାପା ମା ଦାଦନ ଯାଉଥିଲେ। ପୁରା ପରିବାର ସହ ଦାଦନ ଯାଇ ସନ୍ତୋଷ ସାର୍ ବି ଇଟାଭାଟିରେ କାମ କରୁଥିଲେ। କିନ୍ତୁ ସନ୍ତୋଷଙ୍କ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଏବେ ପ୍ରତିବନ୍ଧକ ଭିତରେ ବି ପାଠପଢ଼ା ଛାଡ଼ିନଥିଲେ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ତାପରେ ଶିକ୍ଷକ ଭାବରେ ନିଯୁକ୍ତି ପାଇ ଦାଦନଗଡ଼ର ଲାଲ ଇଲାକାରେ ଦାଦନ ଶ୍ରମିକଙ୍କ ପିଲାଙ୍କୁ ପାଠ ପଢ଼ାଉଥିଲେ। କିନ୍ତୁ ନିଜ ଅଞ୍ଚଳର ଉନ୍ନତି ପାଇଁ ପ୍ରୟାସ ଜାରି ରହିଥିଲା। ଆଉ ଏଥର ନିଜ ପ୍ରୟାସରେ ସଫଳ ସନ୍ତୋଷ ସାର୍। ଓପିଏସ୍ସି ପରୀକ୍ଷାରେ ସଫଳ, ଆଗକୁ ପ୍ରଶାସନିକ ଅଧିକାରୀ ହେବେ। ଦିନେ ଦାଦନ ଯାଉଥିବା ବାପା ବି ପୁଅର ସଫଳତା କଥା କହି କାନ୍ଦି ପକାଉଥିଲେ।
ମୁଇଁ ତ ମୋର ଯଦି ମୋର ସଂଘର୍ଷର କଥା କହେମି ବେଲେ ସେଟା ତ ବହୁତ ଲମ୍ବା। ବାକି ମୁଁ କେତେଟା ମୋର ସ୍ମୃତି କହୁଛେଁ ଯେ ମୁଁ ଯେତେବେଲେ ମେଟ୍ରିକ୍ ପାସ୍ କଲେ, ସେତେବେଲେ ଆଡ଼ମିସନ୍ କରବାର୍ ଲାଗି ମୋର୍ ପାଖେ ପଇସା ନାଇଁ ଥାଇ, ମୋର୍ ମା' ବାପା ପାଖେ ପଇସା ନାଇଁ ଥାଇ। ମୋର୍ ଯେନ୍ ସାଇକେଲ ଗୋଟେ ଥିଲା, ସେଟା ଗହନା କରିକିରି ମୋର୍ ବାପା ମୋତେ ଆଡ଼ମିସନ୍ କରିଦେଇଥିଲେ। ଏତେ ଆମେ ଗରିବ ଥିଲୁ ଯେ। ତାପରେ ମୁଁ ଆମ ଟେଣାପଦରରୁ ଉଲବାକେ ମୁଇଁ ଚାଲି ଚାଲି ଯାଉଥିଲି, ଆଉ ସେନ ମୁଇଁ କଲେଜକେ, ଜବାହରଲାଲ କଲେଜ ମୁଇଁ ପଢ଼ି ଯାଉଥିଲି ସାର୍। ତାପରେ ଯେତେବେଲେ ମୁଁ ସେନେ ପଢ଼ି ଯାଉଥିଲି, ଧୀରେ ମୋର୍ ମା' ବାପା ବି ଇଟା ଗଢ଼ି ଯାଉଥିଲେ। ଇଟା ଗଢ଼ି ଗଲା ପରେ ମୁଇଁ ନିଜେ ସେନେ ରାନ୍ଧି ଖାଇକରି ମୁଇଁ ପାଠ ପଢ଼ିଛେଁ। ଆଉ ଏନ୍ତା କରିଛେଁ ଯେ ମୁଇଁ ଦିନେ ଯେନ୍ ଦିନେ ପଇସା ନାଇଁ ଥିବା, ସେଦିନ ମୁଇଁ ପହ୍ଲା ରୁଇ ଯାଇଛେଁ। ପହ୍ଲା ରୁଇ ଯାଇକିରି ସେ ପଇସାରେ ମୁଇଁ ରଖ୍ମି ଆଉ ତାର ଦିନ ଫେର୍ ପଢ଼ିଯିମି। ଏନ୍ତା କରିକିରି ମୋର୍ ସଂଘର୍ଷ ହେଇଛେ।
ଫେର୍ ଏତ୍କି ଉଠମୁ କି ନିକେ ଯେତେ ଖରା କରୁଛୁ ସେ ଖରା ଥିଏ ଏତ୍କି ଇଟ୍ ଗଢ଼ମୁ ବାପା। ସତ୍ କଥା କହୁଛେଁ ବାପା, ଇଟ୍ ଗଢ଼ି ଗଢ଼ି ମୋର୍ ଛୁଆମାନକେ ମୁଇଁ ପଢ଼େଇଛେଁ ବାପା। ଇଟ୍ ଗଢ଼ି ଗଢ଼ି କରି ମୁଇଁ କୁକୁରା ଡାକି ଯା ବାପା, ଇଟ୍ ଗଢ଼ା ବାପା, ମୁଇଁ ସତ୍ କଥା କହୁଛେଁ ବାପା। ହଁ, ଆର୍ ଛାନଘର ଥିଲା ମୋର୍, ଛାନଘର ପାନ୍ ଗଲେଇଛେ ବାପା। ତାକୁ ସିନୁ ବାପା, ପାନ୍ ଗଲେଇ କରେ। ହଁ, ସତ୍ କଥା କହୁଛେଁ ବାପା, ଲାଲ ପାନ୍ ଆମର କପଡ଼ା ଲତା ମନକେ ଲାଗିଯାଏ। ଇ କଥା ମାନେ କହିବ ବେଲେ ବହୁତ ଦୁଃଖ ଲାଗ୍ବା ବାପା। ବହୁତ ଆଗର କଥା ଆମେ ତୁମତାମ ପଢ଼ି ଦେଇଛୁ, କିନ୍ତୁ ମୋର୍ ପୁଅକୁ ଯେନ୍ ପଢ଼େଇଛୁ ତାମନା ଗଲା ହଉ ତାମନା ତାକେ ଆମେ ପଢ଼େଇଛୁ ବୋଲେ ହେବା ତାମନା ଗଲା ବହୁତ କଷ୍ଟ କରେ ଆମର୍ ସାଙ୍ଗେ ଇଟ୍ ଗଢ଼େ, କାହିଁ ପୁରୀକେ ଗଲା ଇଟ୍ ଗଢ଼ି ଗଲା ମୋର୍ ପୁଅ।
ଏଥର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ବଲାଙ୍ଗୀର ଜିଲ୍ଲାର ଦାଦନଗଡ଼ରେ କେବଳ ସନ୍ତୋଷ ନୁହେଁ, ଆହୁରି 3 ଜଣ ବି ସଫଳତାର ଶୀର୍ଷରେ। ଦାଦନ ପ୍ରବଣ ତୁରେକେଲା ବ୍ଲକର ବେହେରନସିଲେଟ୍ ଗାଁର ସୁମନ ନାୟକ ଏଥର ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ। ସୁମନଙ୍କ ବାପା ଚାଷ କାମ କରୁଥିଲେ ବି ଅନ୍ୟ ସମସ୍ତ ସମ୍ପର୍କୀୟ ଦାନା ପାଇଁ ଦାଦନ ଯାଆନ୍ତି। କିନ୍ତୁ ପୁରା ପରିବାର ପାଇଁ ଏବେ ଖୁସିର ଖବର ସୁମନଙ୍କ ସଫଳତା। ବହୁଚର୍ଚ୍ଚିତ ଦାଦନଗଡ଼ର କେନ୍ଦ୍ରସ୍ଥଳୀ କଣ୍ଟାବାଞ୍ଜି। କଣ୍ଟାବାଞ୍ଜିର ବାସିନ୍ଦା ଡୋଲେଶ୍ୱରୀ ଆଗକୁ ପ୍ରଶାସନିକ ଅଧିକାରୀ ହେବେ। ଡୋଲେଶ୍ୱରୀ ମା ଛେଉଣ୍ଡ ହେଉଥିବା ବେଳେ ବାପା ଦାଦନ ପ୍ରବଣ ବୁରେମଲା ପଞ୍ଚାୟତର ସରପଞ୍ଚ। ଆଖିରେ ଦେଖିଛନ୍ତି ଦାନା ପାଇଁ ଦାଦନ ଯାଉଥିବା ଶ୍ରମିକଙ୍କ ଧାଁ ଦୌଡ଼। ଅନ୍ୟତମ ଦାଦନ ପ୍ରବଣ ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଗାଁର ଦୀପ୍ତିରେଖା ବାଗ ଏଥର ପ୍ରଶାସନିକ ସେବା ପରୀକ୍ଷାରେ କମାଲ କରିଛନ୍ତି ଦୀପ୍ତିରେଖା। ଆଗକୁ ଅଧିକାରୀ ହେବେ, ଦାଦନଗଡ଼ର ଦୁଃଖ ବୁଝିବେ। କାରଣ ଗାଁ ଦାଣ୍ଡରେ ଦେଖିଛନ୍ତି ଦାନା ପାଇଁ ଦାଦନ ହେଉଥିବା ଶ୍ରମିକର ଦୁଃଖ। ନିପଟ ମଫସଲରୁ ଗାଁରୁ ଏଥର ଏତେ ସଂଖ୍ୟାରେ ସଫଳ ହୋଇଥିବାରୁ ଦାଦନଗଡ଼ରେ ଏବେ ଖୁସିର ମାହୋଲ।
ବହୁତ ଖୁସି ଅଛେ, କାଁଜେ କି ମୋର୍ ଖୁସିର କାରଣ ଏଇଟା ହେଲା ଯେ ଏଇଟା ମୋର ପ୍ରଥମ ପ୍ରୟାସ ଥିଲା ଆଉ ପ୍ରଥମ ପ୍ରୟାସରେ ଏକା ମୁଇଁ ଏଇଟା କ୍ରେକ୍ କରିଦେଇଛେ, ସେଥିଲାଗି ଆଉ ଟିକେ ବହୁତ ଖୁସି ଲାଗୁଛେ। ଆଉ ଗାଁର ଲୋକ ବି ଖୁସି ଦେଖିକିନା ଆଉ ଟିକେ ମୋର ଉତ୍ସାହଟା ଆଉ ଟିକେ ବଢ଼ି ଯାଉଛେ। ଯେତେ ଗଭର୍ଣ୍ଣମେଣ୍ଟ ପଲିସି ମାନେ ଅଛେ, ତାକେ କେନ୍ତା ଗ୍ରାସରୁଟ୍ ଲେଭେଲକେ ନେଇକିନା ଯିବା, ତ ସେଟା ମୋତେ ବହୁତ ଉତ୍ସାହ କରିଥିଲା। କାଁଜେ କି ମୁଁ ନିଜେ ଗାଁର ପିଲା ଆଉ ମୁଁ ଗାଁର ଯେନ୍ ପରିସ୍ଥିତି ଅଛି ମୁଁ ସେଟା ଜାନିଛେ, ତ ସେଟାକେ ମୁଇଁ ଏଟା ଏଲିମିନେଟ୍ କରିପାରମି ବୋଲିକିନା ଏ ଜବ୍ରେ ଆସିଯାଇଛେ ବୋଲିକିନା ସେଟା ମୋତେ ବହୁତ ଖୁସି ଲାଗିଲା।
ଆଉ ଆଗକେ ମୁଇଁ ଆମର ଅଞ୍ଚଳ ଲାଗି, ଓଡ଼ିଶା ଲାଗି ବହୁତ କିଛି କରବା ଲାଗି ଚାହୁଁଛେଁ। ମୁଇଁ ମୋର୍ ୟଙ୍ଗର ଜେନେରେସନ୍ ଭାଇ ଭଉଣୀ ଯେନ୍ମାନେ ବି ସିଭିଲ୍ ସର୍ଭିସ୍ ଆଗକେ ପ୍ରିପାରେସନ୍ କରବାର୍ ଲାଗି ଚାହୁଁଛନ୍, ସେମାନକେ ଏତ୍କି କହବାର୍ ଲାଗି ଚାହୁଁଛେ ଯେ କନସିଷ୍ଟେଣ୍ଟ ମେଣ୍ଟେନ୍ କର ଆଉ ଫେଲିୟରକେ ଡରନି। ମୁଇଁ ନିଜେ ବି ଦୁଇଥର ଫେଲ୍ ହେଇଛେଁ, ବଟ୍ ଆଜି କ୍ୱାଲିଫାଏ ହେଇଛେଁ। ତ ଏଇ ସ୍ପିରିଟ୍ ରଖିକରି ପଢ଼, ସକ୍ସେସଫୁଲ୍ ଜରୁର ହେବ।
ମତେ ଯଦି କାଲି ସୁଯୋଗ ମିଲବା ଆମର୍ ଅଞ୍ଚଳରେ ସେବା କରବାର୍ ଲାଗି, ମୁଇଁ ନିହାତି ଭାବରେ ଆମର ଅଞ୍ଚଳର ଗ୍ରାଉଣ୍ଡ ସମସ୍ୟା ମାନେ ଯାହା ବି ଅଛି, ଜୀବନଟା ବହୁତ ମୂଲ୍ୟବାନ, ସ୍ୱାସ୍ଥ୍ୟ ସମସ୍ୟା ହଉ କି ଶିକ୍ଷା ସମସ୍ୟା ହଉ କି ଆମର ଯେନ୍ ଦାଦନ ସମସ୍ୟାଟା ବି ରହିଆସିଛି, ମୁଁ ସେସବୁର ସମାଧାନ କରବାର୍ ଲାଗି ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରମି ଆଉ ଆମର ଅଞ୍ଚଳର ବିକାଶ କରମି।
ଏବେ ଚାଲିଛି ଦାଦନ ଋତୁ, ହେଲେ ଭୋକର ଭୂଗୋଳରେ ଖୁସିର ଖବର। କିଏ ଦିନେ ଦାଦନ ଯାଉଥିଲା ତ ଆଉ କିଏ ଦାଦନ ଦୁଃଖକୁ ଦେଖି ବଡ଼ ହୋଇଛି। ଏମାନେ ଏବେ ଦାଦନଗଡ଼ର ସଫଳ ନାୟକ। କଥାରେ ନାହିଁ, ବିଲିଭ୍ that you can. କଣ୍ଟାବାଞ୍ଜିରୁ ଅନ୍ତିମ, ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।